ଫ୍ରେଣ୍ଡସ୍, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ୟୁଟ୍ୟୁବ୍ ପରିବାର ତରଫରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମ ସାହିରେ ଛୁଆମାନେ କ'ଣ କରୁଛନ୍ତି ଟିକେ ଯିବା ଦେଖିବା, ଆପଣମାନେ ଆସନ୍ତୁ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସୁଛନ୍ତି ତାହେଲେ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମାନେ ଚାଉଳ ଶୁଖାଯାଉଛି, କ୍ଷୀରି ହେବ ଠାକୁରଙ୍କ ପାଖରେ। ଦେଖିବା ଆଗକୁ କ'ଣ ହେଉଛି, କ'ଣ ରୋଷେଇବାସ ଚାଲିଛି, ଆମ ପିଲା ସବୁ କ'ଣ କରୁଛନ୍ତି। ଆକାଶ, କ'ଣ ହେଉଛି ଆଜି ମକର ସଂକ୍ରାନ୍ତିରେ?
ହାଏ ହାଏ। ଆଜି ମକର ସଂକ୍ରାନ୍ତିରେ ହଉଛି ଆମର ପୂଜା।
ହଁ।
ଖିଚୁଡ଼ି ଫିଚୁଡ଼ି ହଉଛି।
ଖାଇବା ପିଇବା ବ୍ୟବସ୍ଥା ଚାଲିଛି?
ହଁ, ଖାଇବା ପିଇବା ବ୍ୟବସ୍ଥା ଚାଲିଛି।
ଆଚ୍ଛା, ମୋ ଭିଉଅର୍ସ ମାନଙ୍କୁ କ'ଣ କହିବୁ?
ଲାଇକ୍। ମକର ସଂକ୍ରାନ୍ତିରେ ମୁଁ ଆଜି କହିବି ତମ ଭିଉଅର୍ସ ମାନଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ହେଲା ଆଜି ଆମର ପୂଜା ଫୂଜା ହଉଛି, ପୂଜାରେ ମା ମଙ୍ଗଳାଙ୍କ ପୂଜା କରାଯାଉଛି। ମାମୁଙ୍କ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ ବଟନକୁ ଦବେଇ ଦିଅନ୍ତୁ।
ଦେଖିପାରୁଥିବେ ଆମ ଗାଁ ଠାକୁରାଣୀ, ଆଜି ମକର ସଂକ୍ରାନ୍ତିରେ ପୂଜା ଚାଲିଛି। ହଁ, ଏପଟେ ରୋଷେଇବାସ ଚାଲିଛି, ପ୍ରସାଦର ବ୍ୟବସ୍ଥା ହେଇଛି। ଆମର ଯୋଉ ମା ନା ଟିକେ ମୁଁ ଦେଖ ମା ନା ଟିକେ हिंदी में कुछ बोलिए।
हिंदी में मैं जाऊंगा।
आप इधर क्या कर रहा है?
हम दुर्गा पूजा।
हैं? आप इधर क्या कर रहा है?
किचनी किचनी।
ପିଲାମାନେ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବ ଆଜି?
ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
କ'ଣ ବନା ହଉଛି?
ବଡ଼ ଭୋଗ।
ଏଠି କ'ଣ କରୁଛୁ?
ଏଠି ମସଲା କାଟୁଛି।
ଆଚ୍ଛା, ପ୍ରସାଦ କେତେବେଳେ ଖାଇବା ହବ?
ପ୍ରସାଦ ଆଉ ଟିକେ ପରେ, ଅଧଘଣ୍ଟା ପରେ ହେଇଯିବ।
ହଉ, ଠିକ ଅଛି, ଆମେ ଆସିବା ଖାଇବାକୁ। ଆଉ ଏଇ ଯୋଉ ମଙ୍ଗଳା ମା ଅଛନ୍ତି, କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ମୁଁ ଜାଣିନି, ବାପ ଓଷା କହିଲା ଅମଳରେ।
ହାରାହାରି କେତେ 100 ବର୍ଷ ହେଇଯିବ?
କମଳା ବାପ। ତା ବାପ କମଳା, ତା ବାପ ଆମ ଗୋସା।
ଠାକୁରଙ୍କର ମହିମା କେମିତିଆ?
କେମିତି ମହିମା, ଯାହା ଡାକିବ, ଯାହା ଯିଏ ବିଶ୍ୱାସ କରିବ ସେ ବର ପାଇବ। ଠାକୁର ସମିତିକି ଆଶୀର୍ବାଦ କରୁଛନ୍ତି। ଆଉ ମା ସେ ଜଗତ ଜନନୀ ଆଉ।
ମକର ସଂକ୍ରାନ୍ତିରେ ପୂଜା ପାଆନ୍ତି? ମଙ୍ଗଳା ମା ମକର ସଂକ୍ରାନ୍ତିରେ ପୂଜା ପାଆନ୍ତି?
ପୂଜା ପାଆନ୍ତି କି, ଆମେ ସବୁବେଳେ ପୂଜା କରୁ। ଆମର ତ ସବୁବେଳେ ଅହରହ ପୂଜା ଚାଲିଛି ଆଉ।
କିନ୍ତୁ ମକର ସଂକ୍ରାନ୍ତିରେ ଏଠି ଭଲସେ ହୁଏ ଆଉ।
ଭଲକି ହେଉଛି ଆଉ।
ଆଉ ପଣା ସଂକ୍ରାନ୍ତିରେ?
ପଣା ସଂକ୍ରାନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଏ ମା ଠାକୁରାଣୀ ବହୁତ ପୁରୁଣା। ଆମେମାନେ ଜନ୍ମ ଯେତେବେଳେ ହେଇନଥିଲୁ ସେତେବେଳେ ହିଁ ପୂଜା ପାଉଛନ୍ତି ଏଠି ନିମ୍ବ ଗଛ ମୂଳେ। ଦେଖିପାରୁଥିବେ ବହୁତ ବଡ଼ ପୁରୁଣା ନିମ୍ବ ଗଛ। ମୁଁ ତ ଆମ ସାହିରେ ବୁଲିକି ଦେଖେଇଦେଲି ସବୁ ମକର ସଂକ୍ରାନ୍ତି କ'ଣ ପୂଜା ପର୍ବ ହେଉଛି। ଏବେ ମୁଁ ଅଲରେଡ଼ି ରେଡ଼ି ହେଇଛି। ଏବେ ଯିବା ଟିକେ ଟିକେ ଦୂର ଜାଗାକୁ ଟିକେ ଯିବା ବୁଲିବା ପାଇଁ। ସେଠି ମେଳା ଟାଇପ୍ରେ ହେଉଛି। ମେଳା ତ ମେଳା ଟାଇପ୍ର ନୁହଁ, ପୁରା ମେଳା ହେଉଛି। ଆଉ ମୁଁ ସେଠି ଆପଣଙ୍କ ପାଇଁ ମୁଁ ସେଠି ଯାଇ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ମେଳା
300 ଟଙ୍କା ଗଲାଣି।
ମେଳା ଦେଖୁଛ ନା?